ସମସ୍ତଙ୍କୁ ଅତି ଶୀଘ୍ର ଆସୁଥିବା ମଧୁମୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରେଜ୍ ଦ ଲର୍ଡ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ହେବା ଦ୍ୱାରା
ଇତିହାସରେ କିପରି ପରିବର୍ତ୍ତନ ଘଟିଲା,
ତାହା ଆମ୍ଭେମାନେ ଅଳ୍ପ ସମୟ ଧ୍ୟାନ କରିବା। ଯେତେବେଳେ ପ୍ରଭୁ ଯୀଶୁ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ ନେଲେ, ସେହି ସମୟଠୁ ଇତିହାସ ଦୁଇ ଭାଗରେ ବିଭକ୍ତ ହେଲା, ଯାହାକି AD ଏବଂ BC।
ଖ୍ରୀଷ୍ଟପୂର୍ବ ଏବଂ ଖ୍ରୀଷ୍ଟାବ୍ଦ। ସେହିଦିନଠାରୁ 2000 ବର୍ଷର ଗଣନା ଆରମ୍ଭ ହେଲା, ଯାହାକି ବର୍ତ୍ତମାନ ଆମେ 2000 ବର୍ଷ କହିଥାଉ।
ଯାହାକି AD ଅର୍ଥାତ୍ after the death of Jesus Christ, ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ ପରେ ଯାହା ଘଟିଲା ତାହା ବର୍ଣ୍ଣନା ହେଲା ଏବଂ BC, before the death of Jesus Christ, ଯୀଶୁଖ୍ରୀଷ୍ଟଙ୍କ ପୂର୍ବର ବିଷୟ ଯାହା ଘଟିଥିଲା ତାହା BC ବୋଲି କୁହାଯାଏ। ଏହି ପ୍ରକାର ଯୀଶୁଖ୍ରୀଷ୍ଟ ଏହି ଜଗତରେ ଜନ୍ମ ହେବା ଦ୍ୱାରା ଏ ଇତିହାସ ଦୁଇ ଭାଗରେ ବିଭକ୍ତ ହେଲା। ଯୀଶୁଖ୍ରୀଷ୍ଟ ଜନ୍ମ ହେବା ଦ୍ୱାରା ଯାହାକି ପରମେଶ୍ୱର ଓ ମନୁଷ୍ୟ ମଧ୍ୟରେ ଯେଉଁ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା, ତାହା ପୁନର୍ସ୍ଥାପନ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ। ତାହା ଆମ୍ଭେମାନେ ଆଦିପୁସ୍ତକ 3 ଅଧ୍ୟାୟ ତାର 15 ପଦରେ ଆମେ ପାଇଥାଉ। ଏ ଜାଗାରେ ଏହି ପ୍ରକାର ଲେଖାଯାଏ, ଆଉ ଆମ୍ଭେ ତୁମ୍ଭର ଓ ନାରୀର ମଧ୍ୟରେ, ପୁଣି ତୁମ୍ଭ ବଂଶ ଓ ତାଙ୍କ ବଂଶ ମଧ୍ୟରେ ଶତ୍ରୁତା ଜନ୍ମାଇବା। ସେ ତୁମ୍ଭର ମସ୍ତକକୁ ଆଘାତ କରିବେ ଓ ତୁମ୍ଭେ ତାହାଙ୍କ ଗୋଇଠିକୁ ଆଘାତ କରିବ। ହଁ ପ୍ରିୟମାନେ, ଏହା କେବଳ ପ୍ରଭୁ ଯୀଶୁଙ୍କ ଜନ୍ମ ବିଷୟକୁ ସୂଚାଇଥାଏ। ହଁ ପ୍ରିୟମାନେ, ଯେତେବେଳେ ଆମମାନେ ଏଫିସୀୟ ଅଧ୍ୟାୟ 2 ତାର 17 ଏବଂ 18 ପଦକୁ ଧ୍ୟାନ କରୁ, ଆଉ ତୁମ୍ଭେମାନେ ଯେ ଈଶ୍ୱରଙ୍କ ଠାରୁ ଦୂରରେ ଥିଲ, ଉଭୟଙ୍କ ନିକଟରେ ଖ୍ରୀଷ୍ଟ ଆସି ଶାନ୍ତିର ସୁସମାଚାର ପ୍ରଚାର କଲେ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ଯେଉଁ ସମ୍ପର୍କ ଭାଙ୍ଗି ଯାଇଥିଲା, ତାହା ପୁନର୍ସ୍ଥାପିତ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ। ଏବଂ ପରମେଶ୍ୱର ଓ ମନୁଷ୍ୟ ମଧ୍ୟରେ ଯେଉଁ ପ୍ରେମ ବିଚ୍ଛେଦ ହୋଇଥିଲା, ତାହା ପୁନର୍ଗଠନ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ପିତାଙ୍କ ଆଦେଶ ଦ୍ୱାରା ତାହାଙ୍କ ଇଚ୍ଛା ସଫଳ କରିବା ପାଇଁ ସେ ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ। ଏବଂ ଯେତେବେଳେ ଆମ୍ଭେମାନେ 18 ପଦକୁ ଧ୍ୟାନ କରୁ, କାରଣ ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଧରାପୃଷ୍ଠରେ ସେ ଜନ୍ମ ହେଲେ, ପରମେଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ଯେଉଁ ପଥ ବିଚ୍ଛେଦ ହୋଇଥିଲା, ତାହା ପୁନର୍ସ୍ଥାପିତ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଧରାପୃଷ୍ଠରେ ସେ ଜନ୍ମଗ୍ରହଣ କଲେ। ଏବଂ ସେ ନିଜେ କହନ୍ତି, ମୁଁ ପଥ, ସତ୍ୟ ଓ ଜୀବନ, ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଏ ନାହିଁ। ହଁ ପ୍ରିୟ ବନ୍ଧୁଗଣ, ବାସ୍ତବରେ ଏହା ନିରାଟ ସତ୍ୟ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମଧ୍ୟସ୍ଥି ହେଲେ। ଯେତେବେଳେ ପରମେଶ୍ୱର ଏବଂ ମନୁଷ୍ୟ ମଧ୍ୟରେ ଯେଉଁ ପଥ ବିଚ୍ଛେଦ ହେଇଥିଲା, ତାହା ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହେବା ଦ୍ୱାରା ଆମମାନଙ୍କ ନିମନ୍ତେ ପରମେଶ୍ୱରଙ୍କ ସହିତ ସାକ୍ଷାତ କରିବା ପାଇଁ ଏକ ମାଧ୍ୟମ ହୋଇ ଏହି ଧରାପୃଷ୍ଠରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ। ହଁ ପ୍ରିୟମାନେ, ବାସ୍ତବତାରେ ଆମମାନେ ପ୍ରଭୁ ଯୀଶୁଙ୍କ ଦ୍ୱାରା ହିଁ ପିତାଙ୍କ ନିକଟକୁ ଆମମାନେ ଯାଇପାରିଥାଉ। ତାହାଙ୍କ ବିନା ଆମମାନେ ପିତାଙ୍କୁ ସାକ୍ଷାତ କରିପାରିବା ନାହିଁ। ଯେତେବେଳେ ଆମ୍ଭେମାନେ ମାଥିଉ ଅଧ୍ୟାୟ 1 ତାର 21 ପଦକୁ ଧ୍ୟାନ କରୁ, ଏହି ଜାଗାରେ ଏହି ପ୍ରକାର ଲେଖାଯାଏ, ସେ ପୁତ୍ର ପ୍ରସବ କରିବେ, ଆଉ ତୁମ୍ଭେ ତାହାଙ୍କ ନାମ ଯୀଶୁ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ। ହଁ ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠରେ ଜନ୍ମଗ୍ରହଣ କଲେ ଏଥିପାଇଁ ସମସ୍ତ ମାନବ ଜାତିକୁ ପାପରୁ ଉଦ୍ଧାର କରିବା ପାଇଁ ସେ ଜନ୍ମଗ୍ରହଣ କଲେ। ସମସ୍ତ ମାନବ ଜାତିଙ୍କୁ ପାପରୁ ପରିତ୍ରାଣ ଦେବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମଗ୍ରହଣ କଲେ। ବାସ୍ତବତାରେ ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ସେହି ପ୍ରଭୁ ଯୀଶୁଙ୍କୁ ଆମମାନେ ଗ୍ରହଣ କରିବା ଆବଶ୍ୟକତା ଅଟେ। ତାହାଙ୍କ ବିନା ଆମମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବା ନାହିଁ।
ଏହା ଥିଲା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ଐତିହାସିକ ଏବଂ ଜନ୍ମର ଘଟଣାବଳୀ। ଏଣୁ ଆସୁ ପ୍ରିୟ ବନ୍ଧୁଗଣ, ଆମେମାନେ ସେହି ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟରେ ଆମେମାନେ ଗ୍ରହଣ କରି ତାହାଙ୍କର ପଥ ଦେଇ ଆମେମାନେ ଗମନ କରିବା। ତେବେ ଆମେମାନେ ପରିତ୍ରାଣ ପ୍ରାପ୍ତ ହୋଇ ତାହାଙ୍କର ଅନନ୍ତମୟ ରାଜ୍ୟରେ ଆମେମାନେ ପ୍ରବେଶ କରିପାରିବା।